ସେଥିରେ ଯେଉଁଭଳି ଭାବରେ ଆଇନ ଆଣିଲେ ଏବଂ ଯେଉଁଭଳି ଭାବରେ ସେଠିକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ ଆଣିଛନ୍ତି, ସେଇଭଳି ଆଇନ ଆଣନ୍ତୁ, ଓଡ଼ିଶା ସରକାର ଆଣନ୍ତୁ। ଏବଂ ସେଠି ବିଜେପି କର୍ମୀମାନେ ଯେତିକି ତତ୍ପର ହେଇକି ଆନ୍ଦୋଳନ କରୁଛନ୍ତି, ସେଇଭଳି ଭାବରେ ଆନ୍ଦୋଳନ ଏଠି ଚାରିଟା ଘଟଣା ହେଲାଣି, କାହିଁକି ହେଉନାହିଁ? ଆଜି ସାରା ରାଜ୍ୟରେ ମହିଳାମାନେ ସୁରକ୍ଷିତ ମନେ କରୁନାହାନ୍ତି, ଶିଶୁ ସୁରକ୍ଷିତ ମନେ କରୁନାହାନ୍ତି, ଆଦିବାସୀ ଦଳିତ ଲୋକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତାର କାରଣ ଆପଣ କହୁଛନ୍ତି ସରକାର ମାତ୍ର 50 ଦିନ ସରକାର, 50 ଦିନ ସରକାର ଭିତରେ ଯେତିକି ମହିଳାଙ୍କ ଉପରେ ଅତ୍ୟାଚାର ହେଲାଣି, ଯେତିକି ଗଣଦୁଷ୍କର୍ମର ଶିକାର ହେଲେଣି, ଶିଶୁମାନେ ଯେଉଁଭଳି ଭାବରେ ରେପ୍ ହେଇକି ମର୍ଡ଼ର ହେଲେଣି, ଏ ସରକାରଙ୍କର ଆନ୍ତରିକତା ନାହିଁ କାହାକୁ ସୁରକ୍ଷା ଦେବା ପାଇଁ। ପଶ୍ଚିମବଙ୍ଗରେ ଜଣେ ଡାକ୍ତରଙ୍କୁ ମାରିକି ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରି ହତ୍ୟା କରାଗଲା, ସେଥିରେ ସାରା ଦେଶର ଆନ୍ଦୋଳନ ହେଉଛି, ଆମେ ସମସ୍ତେ ଦୁଃଖିତ। ସମାଜ ଜଣେ ଡାକ୍ତରଙ୍କୁ ହରେଇଲା ଏବଂ ଗୋଟେ ମହିଳାକୁ ହରେଇଲା। ମହିଳାମାନେ ହେଉଛନ୍ତି ସମାଜ ପାଇଁ ସମ୍ପତ୍ତି। ସେଥିରେ ଯେଉଁଭଳି ଭାବରେ ଆଇନ ଆଣିଲେ ଏବଂ ଯେଉଁଭଳି ଭାବରେ ସେଠିକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ ଆଣିଛନ୍ତି, ସେଇଭଳି ଆଇନ ଆଣନ୍ତୁ, ଓଡ଼ିଶା ସରକାର ଆଣନ୍ତୁ। ଏବଂ ସେଠି ବିଜେପି କର୍ମୀମାନେ ଯେତିକି ତତ୍ପର ହେଇକି ଆନ୍ଦୋଳନ କରୁଛନ୍ତି, ସେଇଭଳି ଭାବରେ ଆନ୍ଦୋଳନ ଏଠି ଚାରିଟା ଘଟଣା ହେଲାଣି, କାହିଁକି ହେଉନାହିଁ? ବିଜେପିର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର, ତାଙ୍କ ଜିଲ୍ଲାରେ ଗୋଟେ ନାବାଳିକା ଗଣଦୁଷ୍କର୍ମ ହେଇ ଅତ୍ୟାଚାରର ଶିକାର ହେଇ କେସ୍ ହେଇଛି, କିନ୍ତୁ ସେ କଥାକୁ 4 ଦିନ ପରେ ଲୋକଲୋଚନକୁ ଅଣାଗଲା, ପୋଲିସ ସେଥିରେ ନିଷ୍କ୍ରିୟ ରହିଲା। ରେମୁଣା ଘଟଣାରେ ଯଦି ପୋଲିସ ସକ୍ରିୟ ଭାବରେ କାମ କରିଥାନ୍ତା, ତାହେଲେ ସେ ଲୋକ ବଞ୍ଚି ଯାଇଥାନ୍ତା, ସେ ଝିଅଟି ବଞ୍ଚି ଯାଇଥାନ୍ତା। ସେଠି ମଧ୍ୟ ପୋଲିସର ନିଷ୍କ୍ରିୟତା ଯୋଗୁଁ ସେ ମୃତ୍ୟୁ ବରଣ କଲା ଏବଂ ତା ବାପା ମା ସେ ଗୋଟେ ପିଲାକୁ ହରାଇଲେ। ସମ୍ବଲପୁରରେ ଯେଉଁ ଝିଅଟି ମଲା, ଯେହେତୁ ଦୁଷ୍କର୍ମର ଶିକାର ହେଇଛି, ମରିଗଲା ପରେ ପୋଲିସ ତାର ଡେଡ଼୍ ବଡ଼ିକି ଧରି 4 ଦିନ ପର୍ଯ୍ୟନ୍ତ, 4 ଘଣ୍ଟା ପର୍ଯ୍ୟନ୍ତ ବୁଲିଲା। କେଉଁ ମଶାଣି, କୌଣସି ଗାଁ ମଶାଣି ତାକୁ ଆଲାଉ କଲେ ନାହିଁ ଶବ ସଂସ୍କାର କରିବା ପାଇଁ। ପୋଲିସ ନେଇ ପୁଣି ଗୋଟେ ସରକାରୀ ଜାଗାରେ, ଅନ୍ୟ ଜାଗାରେ ତାକୁ ସଂସ୍କାର କଲେ। ଏଇଭଳି ଯଦି ଚାଲିବ, ସରକାରଙ୍କର ଉଦ୍ଦେଶ୍ୟ କ'ଣ? କିଭଳି ଭାବରେ ସରକାର 5 ବର୍ଷ ପୂରଣ କରିବେ? 3 ମାସ ଭିତରେ ଯଦି ଏତିକି ଅତ୍ୟାଚାର ହେଲାଣି ମହିଳାଙ୍କ ଉପରେ, ଶିଶୁଙ୍କ ଉପରେ, ଆଦିବାସୀଙ୍କ ଉପରେ, ଏ ସରକାରଙ୍କର ଭବିଷ୍ୟତ ଜଳଜଳିକି ଦେଖାଯାଉଛି। ଏ ଆଇନ ଆଣନ୍ତୁ, ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗ୍ରହଣ କରନ୍ତୁ, ଦୃଷ୍ଟାନ୍ତମୂଳକ ଆଇନ ଆଣିକି ଏ ଜିନିଷକୁ ବନ୍ଦ କରିବା ପାଇଁ ଆମେ ଆଜି ଦାବି କରିଛୁ। ଯଦି ସରକାର ଆକୁ ନ କରନ୍ତି, ତାହେଲେ ଆମେ ଯେଉଁଭଳି ଭାବରେ ଆମର ଦାବି ଜାରି ରଖିଛୁ, ଆନ୍ଦୋଳନ କରିବୁ ଏବଂ ଲୋକଙ୍କ ପାଇଁ ଆମେ ଲଢ଼ିବୁ, ଆଦିବାସୀ, ଶିଶୁ, ମହିଳାଙ୍କ ପାଇଁ ଆମେ ଲଢ଼ିବୁ, ରାଜରାସ୍ତାକୁ ଓହ୍ଲାଇବୁ। ସରକାରଙ୍କର ଉଦ୍ଦେଶ୍ୟ ଅସଲ ମୁଖା କ'ଣ, ତାକୁ ଆମେ ଲୋକଙ୍କ ପାଖରେ ପରିପ୍ରକାଶ କରିବୁ।